Hi friends, welcome to our channel. ଆଜି ଆମେ ବନେଇବା ସିମେଇ ଖିରି। ତ ଚାଲନ୍ତୁ ଦେଖିନେବା ଆମେ ସିମେଇ ଖିରି କେମିତି ବନାଉଛୁ। ଆଗେ ଚାଲନ୍ତୁ ଆମେ କାଜୁ ଆଉ କିସମିସକି ଭାଜି ନେବା। ଏଠି ଆମେ ଘିଅ ନେଇ ନେଇଛୁ। କାଜୁ ଆଉ କିସମିସକି ଦେଇଦେବା। କାଜୁ କିସମିସ ଭଜା ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିନେବା। ଆମେ ଏବେ ଅଳ୍ପ ଚିନି ଦେଇକି ଏବେ ଚାଲନ୍ତୁ କ୍ୟାରାମେଲ୍ ତିଆରି କରିବା। ଏଥିରେ ସୁନ୍ଦର କଲର୍ ଆସିବ। ଦେଖନ୍ତୁ, ଆମେ 1 ଲିଟର କ୍ଷୀରକୁ ଫୁଟେଇକି ହାଫ୍ ଲିଟର କରିନେଇଛୁ। କ୍ଷୀରଟା ଟିକେ ବହଳିଆ ହେଲେ ଆମ ସିମେଇଟା ଟିକେ ଟେଷ୍ଟ ହେବ। ଦେଖନ୍ତୁ, ଆମେ ଗୋଟେ ଗୁଜୁରାତିକି ଦେଇଦେଉଛୁ। ଏଟାକୁ ଆମେ ଛେଚି ନେଇଥିଲୁ। ଏଟା ଦେଲେ ସ୍ମେଲଟା ଟିକେ ଭଲ ଆସେ। ଦେଖନ୍ତୁ, ଆମ ଚିନି ମେଲ୍ଟ ହେଇଗଲାଣି। ଏଥିରେ ଆମେ ପାଣି ଦେଇଦେବା। ଆମେ ଅଳ୍ପ ପାଣି ଦେବା, ପାଣିଟାକୁ ଭଲ ଭାବରେ ଗୋଳେଇବା। ଏଇଟା ମିଶିଗଲା ପରେ ହିଁ ଆମେ କ୍ଷୀର ଦେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ଏବେ ଚାଲନ୍ତୁ ହାଇ ଫ୍ଲେମ୍ରେ ଆମେ କ୍ଷୀରଟାକୁ ଫୁଟେଇବା। ଆମେ କ୍ଷୀରଟାକୁ ଆଗରୁ ଫୁଟେଇଥିଲୁ, ସେଥିପାଇଁ ବେଶୀ ସମୟ ଆମେ ଫୁଟେଇବାନି। ଚିନି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଆପଣ ଚାହିଁବେ ଲୁଣ ନ ବି ଦେଇପାରିବେ। ଲୁଣ ଦେଲା ଟେଷ୍ଟଟା ଟିକେ ବଢ଼ିଯାଏ। କାଜୁ କିସମିସ ଦେଇଦେବା, ସିମେଇ ଦେଇଦେବା। ସିମେଇ ଦେଇସାରିଲା ପରେ କ୍ଷୀରଟାକୁ ଆମେ ବେଶୀ ସମୟ ଫୁଟେଇବାନି। ଆମେ ଏଠି ପତଳା ସିମେଇ ନେଇଛୁ। ଦେଖନ୍ତୁ, ଆମ ସିମେଇ ହେଇଗଲାଣି। ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, ଆମ ସିମେଇ କ୍ଷୀରି ରେଡ଼ି ଅଛି। ଆପଣ ଏଠି ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।